ଆଇପିଏଲ୍ 2023ରେ ଟିକେଟ୍ ବୁକିଂ ଆରମ୍ଭ ହୋଇସାରିଛି। ଚାଲନ୍ତୁ ଜାଣିବା ତାହାର ମୂଲ୍ୟ କେତେ, ଅନଲାଇନ୍ ନା ଅଫଲାଇନ୍ରେ କିଭଳି କିଣିପାରିବେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଏମ୍ଏସ୍ ଧୋନିଙ୍କ ପରି ଭେଟେରାନଙ୍କ ଉପସ୍ଥିତି ଏହି ମ୍ୟାଚ୍କୁ ଆହୁରି ରୋମାଞ୍ଚକର କରିବ। ଏହି କାରଣରୁ ପ୍ରାୟ 1 ଲକ୍ଷ ଦର୍ଶକ ଏହି ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ପହଞ୍ଚିବେ ବୋଲି ଅନୁମାନ କରାଯାଇଛି। 2019 ବର୍ଷ ପରେ ହୋମ୍ ଏବଂ ଆୱେ ଫର୍ମାଟ୍ ପୁନର୍ବାର ଆଇପିଏଲ୍ରେ ଫେରିଛି। ତେଣୁ ଅନେକ ସହରର ଲୋକମାନେ ଗ୍ରାଉଣ୍ଡକୁ ଯାଇ ସେମାନଙ୍କର ପ୍ରିୟ ଖେଳାଳି ଏବଂ ଦଳକୁ ଖେଳିବା ଦେଖିପାରିବେ ବୋଲି କୁହାଯାଉଛି। ତେବେ ଆଇପିଏଲ୍ ଲାଗି ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଏଥର କ୍ରିକେଟ ପ୍ରଶଂସକମାନେ ପେଟିଏମ୍ ଇନସାଇଡ୍ରୁ ମଧ୍ୟ ଟିକେଟ୍ କିଣିପାରିବେ। ଗୁଜରାଟ ଏବଂ ଚେନ୍ନାଇ ମଧ୍ୟରେ ଚଳିତ ସିଜିନର ପ୍ରଥମ ଆଇପିଏଲ୍ ମ୍ୟାଚ୍ ପାଇଁ ପ୍ରଶଂସକଙ୍କ ପାଇଁ ସବୁଠାରୁ ଶସ୍ତା ଟିକେଟ୍ 800 ଟଙ୍କାରେ ଉପଲବ୍ଧ ହେଉଛି। ଏହି ମ୍ୟାଚ୍ରେ ଅସହାୟ ଲୋକଙ୍କ ପାଇଁ ହ୍ୱିଲ୍ ଚେୟାର ସୁବିଧା ଯୋଗାଇ ଦିଆଯିବ। ସେମାନଙ୍କ ଲାଗି ପ୍ରଥମେ ପାଓ ଆଧାରରେ ଟିକେଟ୍ ଦିଆଯିବ। ଲକ୍ଷ୍ନୌ ପ୍ରଶଂସକମାନଙ୍କ ବିଷୟରେ କଥାବାର୍ତ୍ତା କଲେ, ଏହି ଗ୍ରାଉଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି 14 ମାର୍ଚ୍ଚ ମଙ୍ଗଳବାର ଅପରାହ୍ନ 6ଟାରୁ ଆରମ୍ଭ ହୋଇଛି। ଆପଣ ବୁକ୍ ମାଇ ଶୋକୁ ଯାଇ ଅନଲାଇନରେ ଆଇପିଏଲ୍ ଟିକେଟ୍ କିଣିପାରିବେ। ଯଦି ଆପଣ ଅଫଲାଇନରେ ଟିକେଟ୍ କିଣିବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଷ୍ଟାଡିୟମରେ ଟିକେଟ୍ କାଉଣ୍ଟରରେ ପହଞ୍ଚିବାକୁ ପଡ଼ିବ। ଆଜ୍ଞା ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ।